ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ନିବେଦନ କରେ। ତେବେ ସବୁଦିନ ପରି ମୁଁ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନୁସରଣର ଏକ ବାଣୀକୁ ଆପଣମାନଙ୍କ ପାଖରେ ରଖିବି। ତା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ତେବେ ଆଜିର ବାଣୀଟି ହେଉଛି, ଯାହାର ଅନୁଭୂତି ଯେତେଟା ତାର ଦର୍ଶନ ଜ୍ଞାନ ସେତେଟା, ଆଉ ଜ୍ଞାନରେ ହିଁ ବିଶ୍ୱାସର ଦୃଢ଼ତା। ଜଣ ଜଣ କରି ବାଣୀଟି ପାଠ କଲେ, ବିଭିନ୍ନ ଭାଷାରେ ମଧ୍ୟ ବାଣୀଟି ପାଠ କରାଗଲା। ତାପରେ ସତୀଶ ଭାଇ ପ୍ରଶ୍ନ କଲେ ଯେ ଅନୁଭୂତି, ଦର୍ଶନ ଓ ଜ୍ଞାନ ଏ ତିନୋଟିରୁ କେଉଁଟି ଆଗେ ଆସେ ଆଉ କେଉଁଟି ପରେ ଆସେ? ରାମନନ୍ଦନ ପ୍ରସାଦ ଭାଇ ତାଙ୍କର ମତ ରଖିଲେ ଯେ ପ୍ରଥମେ ବିଶ୍ୱାସ, ବିଶ୍ୱାସ ହେଲେ ତଦନୁପାତିକ କରିବା, ଆଉ କରିବା ଫଳରେ ଦର୍ଶନ, ଆଉ ଦର୍ଶନ ହେଲେ ଜ୍ଞାନ, ଆଉ ଜ୍ଞାନରେ ହିଁ ବିଶ୍ୱାସର ଦୃଢ଼ତା। ତାପରେ ସୁଧୀର ଭାଇ କହିଲେ ଯେ ମୋ ନିଜ କଥା ନେଇ କହୁଛି, ମୁଁ ସେତେବେଳେ ଦୀକ୍ଷା ନେଇ ନଥାଏ। ଦିନେ ସତ୍ସଙ୍ଗକୁ ଗଲି, ଜୋର କୀର୍ତ୍ତନ ହେଲା। କୀର୍ତ୍ତନ ପରେ ମୁଁ ମୋର ବ୍ୟକ୍ତିଗତ କାମ ପାଇଁ ବସି ରହିଛି, କିନ୍ତୁ ମୋ ମନରେ ବିସ୍ମୟ ଜାଗିଲା, ଲୋକ ଠାକୁରଙ୍କର କୀର୍ତ୍ତନ ମାଧୁର୍ଯ୍ୟରେ ଏପରି ସିକ୍ତ ହୋଇପାରେ। ସେମାନଙ୍କର ମୁହଁରେ ଆଖିରେ ଏକ ଅପୂର୍ବ ଜ୍ୟୋତି ଦେଖିବାକୁ ପାଇଲି। ଇତିପୂର୍ବେ ଠାକୁରଙ୍କ ନାମରେ ଯେ ସମସ୍ତ କୁତ୍ସା ଶୁଣିଥିଲି ତାହା ଦୂର ହେଲା। ମନେ ହେଲା ଏସବୁ ମିଥ୍ୟା। ମୁଁ ଦୀକ୍ଷା ନେବାକୁ ଚାହିଁଲି, ପରେ ଦୀକ୍ଷା ବି ହେଲା। ଉକ୍ତ ସତ୍ସଙ୍ଗରେ ଯୋଗଦାନ କରିବା ଆଗରୁ ମୋ ମନରେ ଠାକୁରଙ୍କ ପ୍ରତି ବିରୁଦ୍ଧ ଭାବ ହିଁ ଥିଲା। ସତୀଶ ଭାଇ ତାଙ୍କର ମତ ରଖିଲେ ଯେ, ଆଉ ସେ ପ୍ରଶ୍ନ କରିଲେ, ଆଗେ ଆପଣଙ୍କର ଦର୍ଶନ ହେଲା ନା ଆଗେ ଆପଣଙ୍କର ଏ ବିଷୟରେ ଅନୁଭୂତି ଆସିଲା? ସୁଧୀର ଭାଇ ତାଙ୍କର ମତ ରଖିଲେ ଯେ ଆଗେ ମୋର ଦର୍ଶନ ହେଲା, କୀର୍ତ୍ତନ ଦେଖିଲି, ତାପରେ ଅନୁଭୂତି ଆସିଲା। ଠାକୁରଙ୍କ ପ୍ରତି ବିଶ୍ୱାସ ନଥିଲା ଏବଂ ପରେ ବିଶ୍ୱାସ ଆସିଲା। ତାପରେ ସତୀଶ ଭାଇ ପ୍ରଶ୍ନ କଲେ, ଆଗେ ଆପଣଙ୍କର ଅନୁଭୂତି ତ ନଥିଲା, ଆଗେ ଆପଣଙ୍କର ଦର୍ଶନ ହେଲା ଏକଥା ତ କହୁଛନ୍ତି, କିନ୍ତୁ ଆପଣଙ୍କର ଯେ ଏ ବିଷୟରେ କୌଣସି ଅନୁଭୂତି ନଥିଲା ତାହା ବୁଝିବୁ କିପରି? ତାପରେ ରାମନନ୍ଦନ ଭାଇ କହିଲେ, 6 ମାସ ଯାଚନା ଦ୍ୱାରା ଆପଣଙ୍କ ମନର ଭାବ ଏପରି ହୋଇଥିଲା ଯେ ଯାହା ଯୋଗୁଁ ଆପଣ ସତ୍ସଙ୍ଗରେ ଉପସ୍ଥିତ ହୋଇପାରିଲେ। ଏ ଟିକକ ଅନୁଭୂତି ନଥିଲେ ଆପଣ ସତ୍ସଙ୍ଗକୁ ଯାଇଥାନ୍ତେ ବା କାହିଁକି? ତାପରେ ସୁଧୀର ଭାଇ କହିଲେ, ମୁଁ ଠାକୁରଙ୍କ କଥା ଶୁଣିବି ଏ ଉଦ୍ଦେଶ୍ୟରେ ସତ୍ସଙ୍ଗକୁ ଯାଇନି। ମୋର ଗୋଟାଏ ଉଦ୍ଦେଶ୍ୟ ଥିଲା। ମୋର ସେତେବେଳେ ଗୋଟାଏ ଲାଇବ୍ରେରୀ ତିଆରି କରିବାର ଇଚ୍ଛା ଥିଲା। ସତ୍ସଙ୍ଗକୁ ଗଲେ ଅନେକଙ୍କ ସଙ୍ଗରେ ଦେଖାହେବ, ମୋ କଥା ସମସ୍ତଙ୍କୁ କହିପାରିବି, ଏଥିପାଇଁ ଯାଇଥିଲି। ମୋର ନିଜର ଉଦ୍ଦେଶ୍ୟ ସାଧନ ନିମିତ୍ତ ମୁଁ ସତ୍ସଙ୍ଗରେ ଯୋଗ ଦେଇଥିଲି। ତାପରେ ସୁଧୀର ଭାଇଙ୍କ କଥାରେ ସୂତ୍ର ଧରି ଆଲୋଚନା ଲାଗିଲା। ସୁଧୀର ଭାଇ ପୁନରାୟ କହିଲେ, ଆଗେ ମୋର ମନେ ହେଉଥିଲା ସବୁ ଲୋକ ମୃତ, ମଲା ମଣିଷ ସବୁ ଚାଲୁଛନ୍ତି ବୁଲୁଛନ୍ତି, ଯାହା ଦେଖୁଥାଏ ସବୁ ମୃତ, ଏ ପ୍ରକାର ଭାବ ଥିଲା। ତାପରେ ସୁଧୀର ଭାଇଙ୍କ ଆଲୋଚନା ଉପସ୍ଥିତ ଜନୈକ ଭାଇଙ୍କର ହସର ଉଦ୍ରେକ ହେଲା। ଶ୍ରୀ ଶ୍ରୀ ପିତୃଦେବ ସୁଧୀର ଭାଇଙ୍କ ଉଦାହରଣ ପ୍ରସଙ୍ଗରେ କହିଲେ, ଏଟା ଉଦାହରଣ ହୋଇନି, ଏଟା ଗୋଟାଏ ଗଳ୍ପ। ଏକଥା ଭିତରେ ହିଁ ପରସ୍ପର ବିରୋଧ ଭାବ ଅଛି। ମୃତ ସମ୍ବନ୍ଧରେ ନିଜସ୍ୱ ଗୋଟାଏ ଅନୁଭୂତି ଅଛି, ତାହା ନଥିଲେ ମୃତ ବୋଲି ଦେଖିବ କେମିତି? ତାପରେ ପରମେଶ୍ୱର ଭାଇ ସତ୍ୟାନୁସରଣରୁ ଆଲୋଚିତ ବାଣୀର ପୂର୍ବବର୍ତ୍ତୀ ବାଣୀଟିକୁ ପଢ଼ିଲେ। ବାଣୀଟି ହେଉଛି, ଯାହାର ପକ୍କା ବିଶ୍ୱାସ ନାହିଁ ତାହାର ଅନୁଭୂତି ନାହିଁ, ଆଉ ଯାହାର ଅନୁଭୂତି ନାହିଁ ସେ ପୁଣି ପଣ୍ଡିତ କିଭଳି? ଏଥର ସେ କହିଲେ, ବିଶ୍ୱାସ ସଙ୍ଗରେ ଅନୁଭୂତିର ସମ୍ପର୍କ ଅଛି, ଅନୁଭୂତି ସଙ୍ଗରେ ବିଶ୍ୱାସ ଓ ଜ୍ଞାନର ସମ୍ପର୍କ ଅଛି। ଶ୍ରୀ ଶ୍ରୀ ପିତୃଦେବ ଏଠାରେ କହିଲେ, ଦର୍ଶନର ଆଗେ ବି ଅନୁଭୂତି ଥାଏ, ପରେ ବି ଅନୁଭୂତି ହୁଏ। ଅନୁଭୂତିର ଶେଷ ନାହିଁ। ଗୋଟାଏ ଖୁଣ୍ଟି ସମ୍ବନ୍ଧରେ ମୋର ଅନୁଭୂତି ଅଛି, ପାଖକୁ ଯାଇ ଦେଖିଲି ପ୍ରକୃତରେ ଖୁଣ୍ଟି। ମଣିଷ ସମ୍ବନ୍ଧରେ ଗୋଟାଏ ବୋଧ ଅଛି ବୋଲି କଦଳୀ ଗଛ ଦେଖି ଜାଣିଲି ଏଟା କଦଳୀ ଗଛ, ମଣିଷ ନୁହେଁ। ଯାହା ଆଦୌ ଦେଖିନି, ଶୁଣିନି, ତାକୁ ଚିହ୍ନିବି କିପରି? ବିଶ୍ୱାସ ବା କରିବି କିପରି? ତାପରେ ଦସ୍ୟୁ ରତ୍ନାକରର କଥା ଉଠିଲା। ଜନୈକ ଭାଇ କହିଲେ, ଆମେ ଜାଣୁ ଦେବର୍ଷି ନାରଦଙ୍କ ସହିତ ଦସ୍ୟୁ ରତ୍ନାକରର ସାକ୍ଷାତ ଫଳରେ ହିଁ ରତ୍ନାକରର ପରବର୍ତ୍ତୀ କାଳରେ ମହାମୁନି ବାଲ୍ମୀକି ହେଲେ। ଦସ୍ୟୁ ରତ୍ନାକରର ସତ୍ ଭାବର ଅନୁଭୂତି ନଥିଲା, କିନ୍ତୁ ଋଷିଙ୍କ ଦର୍ଶନରେ, ତାଙ୍କ ସଙ୍ଗଲାଭରେ ତାର ଜ୍ଞାନଚକ୍ଷୁର ଉନ୍ମେଷ ହେଲା, ପ୍ରକୃତ ବୋଧ ଜାଗ୍ରତ ହେଲା। ଏ କ୍ଷେତ୍ରରେ ତ ଦେଖାଯାଉଛି ଆଗେ ଦର୍ଶନ ବା ସଙ୍ଗଲାଭ, ପରେ ବୋଧଶକ୍ତି ବା ଅନୁଭୂତିର ପ୍ରକାଶ। ଶ୍ରୀ ଶ୍ରୀ ପିତୃଦେବ ଏଠାରେ କହିଲେ, ରତ୍ନାକର ଯଦି କେବଳ ପାଷାଣ୍ଡ ମାତ୍ର ହୋଇଥାନ୍ତା, ତାହେଲେ ପିତା, ପୁତ୍ର, ପତ୍ନୀକୁ ପଚାରିବାକୁ ଯାଇନଥାନ୍ତା ଯେ ସେମାନେ ତୋର ପାପର ଭାଗୀ ହେବେ କି ନାହିଁ। ତାହା ହୋଇଥିଲେ ସେହିଠାରେ ହିଁ ଋଷିଙ୍କୁ ଶେଷ କରିଦେଇଥାନ୍ତା। ଅର୍ଜୁନଙ୍କ କଥା ଉଠିଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟଚକ୍ଷୁ ଦେଇଥିଲେ। ଅର୍ଜୁନଙ୍କର ବିଶ୍ୱରୂପ ଦର୍ଶନ ହେଲା। ଏଥିରେ ତାଙ୍କର ବୋଧର ପରିବର୍ତ୍ତନ ଘଟିଲା। ସେ ଯୁଦ୍ଧରେ ପ୍ରବୃତ୍ତ ହେଲେ। ଶ୍ରୀ ଶ୍ରୀ ପିତୃଦେବ ତାପରେ କହିଲେ, ଦେଖେ କିଏ ଇଷ୍ଟଙ୍କ ସହିତ ଯୁକ୍ତ ନଥିଲେ ଦେଖା ବି ହୁଏନା। ଅର୍ଜୁନ ଶ୍ରୀକୃଷ୍ଣଙ୍କ ସହିତ ଯୁକ୍ତ ଥିଲେ ବୋଲି ବିଶ୍ୱରୂପ ଦେଖିବାର ସୁଯୋଗ ହେଲା। ଅର୍ଜୁନ ଯେ ଭାବଭୂମିରେ ରହିଥିଲେ, ସେଥିଯୋଗୁଁ ହିଁ ତାଙ୍କର ବିଶ୍ୱରୂପ ଦେଖିବା ସମ୍ଭବ ହୋଇଥିଲା। ତେବେ ବିଶ୍ୱରୂପ ଦର୍ଶନ ଫଳରେ ଅର୍ଜୁନଙ୍କର ଯେ ଅନୁଭୂତି ହୋଇଥିଲା, ସେ ତ ଠିକ୍। ମହାପୁରୁଷଙ୍କ ଦର୍ଶନ ଓ ସଙ୍ଗଲାଭ ଫଳରେ କେତେ କେତେ ଲୋକଙ୍କର କେତେ ପରିବର୍ତ୍ତନ ବି ହୁଏ। ସାର୍ବଭୌମ ପଣ୍ଡିତ, ଚାରିଆଡ଼େ ତାଙ୍କର କେତେ ନାମ, କେତେ ବଡ଼ ପଣ୍ଡିତ। ପରେ ମହାପ୍ରଭୁଙ୍କ ସଙ୍ଗଲାଭ ହେଲା, ଭକ୍ତି ମାର୍ଗକୁ ଚାଲି ଆସିଲେ। ରତ୍ନାକରର ମଧ୍ୟ ସେପରି ହୋଇଥିଲା। ତାହେଲେ କଥାଟା କ'ଣ ହେଲା? କଥାଟା ହେଲା ଏଇ ଯେ ଅନୁଭୂତି, ଦର୍ଶନ, ଜ୍ଞାନ ସବୁ ଅଙ୍ଗା ଅଙ୍ଗୀ ଭାବେ ଜଡ଼ିତ ବୋଲି ଶ୍ରୀ ଶ୍ରୀ ପିତୃଦେବ କହିଲେ। ତାପରେ ପ୍ରଶ୍ନ ଉଠିଲା, ବିଶ୍ୱାସ କ'ଣ ଏହା ସହ ଜଡ଼ିତ? ଶ୍ରୀ ଶ୍ରୀ ପିତୃଦେବ କହିଲେ, ହଁ, ସବୁ ହିଁ ଜଡ଼ିତ ଥାଏ। ବିଶ୍ୱାସ ସବୁରି ମଧ୍ୟରେ ହିଁ ରହିଛି। ପୁଣି କରୁ କରୁ ବିଶ୍ୱାସ ଗଢ଼ା ହୁଏ। ତାପରେ ବଙ୍କିମ ଭାଇ ତାଙ୍କର ପ୍ରଶ୍ନ ରଖିଲେ, ଠାକୁରଙ୍କ ବାଣୀର ବ୍ୟାଖ୍ୟାରୁ ମନେ ହେଉଛି ଭାବ ବା ଅନୁଭୂତି ଠାରୁ ବିଶ୍ୱାସ ଆସେ। ଏହି ଭାବ କହିଲେ ଆମେ କ'ଣ ବୁଝିବୁ? ଶ୍ରୀ ଶ୍ରୀ ପିତୃଦେବ କହିଲେ, ଭୂ ଧାତୁରୁ ଭାବ ଆସିଛି। ଭୂ ମାନେ ହେବା, ଭାବ ହୋଇଛି ମାନେ ସେଭଳି ହୋଇଛି, ଅର୍ଥାତ୍ ଯେ ଭାବର କଥା କୁହାହେଇଛି ସେଭଳି ହୋଇଛି। ବାଳକ ଶ୍ରୀକୃଷ୍ଣ ସମ୍ବନ୍ଧରେ ଆମ୍ଭମାନଙ୍କର ଗୋଟାଏ ଅନୁଭୂତି ଅଛି। ନାଟକରେ ଶ୍ରୀକୃଷ୍ଣଙ୍କୁ ଦେଖି ଅନେକେ କହନ୍ତି, ବାପା ଆମ ଘରକୁ ଆସ। ଆଗରୁ ତ ଗୋଟାଏ ଭାବ ରହିଛି, ତହିଁରୁ ଏ ଅଭିନୟ ଦେଖି ସେ ଭାବ ପ୍ରକାଶିତ ହୁଏ। ଏଇ କୃଷ୍ଣଯାତ୍ରାର ପିଲାକୁ ନିମନ୍ତ୍ରଣ କରି ଖୁଆଇବାକୁ ଇଚ୍ଛା କରନ୍ତି। ତା ମାନେ ଶ୍ରୀକୃଷ୍ଣଙ୍କ ଭାବ ଯାହା ପୂର୍ବରୁ ରହିଛି, ତା ଏ ଅଭିନୟ ଦେଖି ଫୁଟି ଉଠୁଛି। ଜଗାଇ ମାଧାଇ ଥିଲେ, ଅନାଚାର ବ୍ୟଭିଚାର କେତେ କ'ଣ କରୁଥିଲେ, ପରେ ସେ ସବୁ ଛାଡ଼ିଦେଲେ। କିନ୍ତୁ ପୂର୍ବରୁ ଅବଶ୍ୟ ଗୋଟାଏ ଭାବ ଥିବାର ପ୍ରୟୋଜନ ସେମାନଙ୍କର ସେ ଭାବ ଥିଲା। ପ୍ରତ୍ୟେକଙ୍କ ଭିତରେ ସେ ଭାବ ରହିଛି ତାହା ଭଳି। ପରମ ପୁରୁଷଙ୍କ ସଙ୍ଗ କଲେ ସେ ଭାବ ପ୍ରଗାଢ଼ ହୁଏ, ପରିସ୍ଫୁଟ ହୁଏ। ସେଥିଲାଗି ପରମପୁରୁଷଙ୍କୁ ଦର୍ଶନ କଲେ, ସାଧୁସଙ୍ଗ କଲେ ନିଶ୍ଚିତ ଉପକାର ହୋଇଥାଏ। ଚୋର ଡକାୟତ ଯେ କେହି ହେଉନା କାହିଁକି, ତାର ବି ଉପକାର ହୁଏ। ଯେଉଁଠି ଭାବ ଅଛି, ସେଠାରେ ତା ଭିତରେ ଗୋଟାଏ ହେବା ଅବଶ୍ୟ ରହିଛି। ହେବା ନଥିଲେ ଭାବ ହେବ କିପରି? ତେବେ ଏଇ ଯେ କହିଲି ପରିବର୍ତ୍ତନ ହେବା କଥା, ତାହା ବି ହୁଏ, ଗୋଟାଏ ସ୍ତର ପର୍ଯ୍ୟନ୍ତ ପରିବର୍ତ୍ତନ ହୁଏ। ତେଣୁ ସମସ୍ତଙ୍କ ଭିତରେ ହିଁ ଭାବ ଅଛି, ହେବାର ଯେ ଶୈଳୀ ତା ରହିଛି, କିନ୍ତୁ ପରିବର୍ତ୍ତନ ପ୍ରତ୍ୟେକଙ୍କର ନିଜ ନିଜ ବୈଶିଷ୍ଟ୍ୟ ଅନୁଯାୟୀ ହୁଏ। ଏହାପରେ ବାଣୀଟିର ବ୍ୟାଖ୍ୟା ଶ୍ରୀ ଶ୍ରୀ ପିତୃଦେବଙ୍କ ଦ୍ୱାରା ଶେଷ ହୋଇଛି। ବିଷୟବସ୍ତୁଟି ଭଲ ଲାଗିଥିଲେ ଆପଣମାନେ ଏହାକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲି